Hello guys, welcome back to our channel. ଆଜିର ଭିଡ଼ିଓରେ ଆମେ ଶିଖିବା ଇଂଲିଶରେ କିପରି ପରମିସନ୍ ମାଗିବା।
ଆମ ଡେଲି ଲାଇଫ୍ରେ କେବେ ନା କେବେ କେଉଁଠି ନା କେଉଁଠି ପରମିସନ୍ ମାଗିବା ଆବଶ୍ୟକ ପଡ଼ିଥାଏ।
ତ ଯେପରିକି ଛୋଟବେଳେ ସ୍କୁଲରେ ଟିଚରଙ୍କଠୁ ପରମିସନ୍ ମାଗିଥାଉ, ଘରେ ନିଜ ଘରେ ପିତାମାତା ହୁଅନ୍ତୁ କିମ୍ବା ଆପଣଙ୍କ ବଡ଼ ଭାଇ ବଡ଼ ଭଉଣୀଙ୍କ ଠାରୁ ବି ମଧ୍ୟ ପରମିସନ୍ ମାଗିଥାନ୍ତି କେଉଁଠିକି ଯିବା ପାଇଁ। ତ ଆଉ ଯଦି କେଉଁଠି କାମ କରୁଛନ୍ତି, ତେବେ ଛୁଟି ମାଗିବା ପାଇଁ ତ ବସ୍ଙ୍କ ପରମିସନ୍ ନିଶ୍ଚୟ ଆବଶ୍ୟକ ରହିଛି। ଖାଲି ଏତିକି ନୁହେଁ, ଆପଣ ଯେଉଁଠି ବି କିଛି ନା କିଛି ଏକ୍ସପିରିଏନ୍ସ କରିଥିବେ, କିଛି ନା କିଛି ଆପଣଙ୍କୁ କୌଣସି ସିଚୁଏସନ୍ରେ ପରମିସନ୍ ମାଗିବା ଆବଶ୍ୟକ ପଡ଼ିଥିବ। ସପୋଜ୍ ଆପଣ ବ୍ୟାଙ୍କକୁ ଯାଇଛନ୍ତି, ପେନ୍ ନେଇନାହାନ୍ତି, ଭୁଲି ଯାଇଛନ୍ତି, ତ ସେଇଠି ଆପଣ ଅନ୍ୟ କାହାର ପେନ୍ ୟୁଜ୍ କରିବେ। ତ ପରମିସନ୍ ମାଗିଲେ ହିଁ ତ ତାଙ୍କ ପେନ୍ ତ ୟୁଜ୍ କରିପାରିବେ ନା, ସିଧା ଯାଇକି ତାଙ୍କ ପେନ୍ଟା ନେଇ ଆସିବେ କି? ମାଗିବାକୁ ପଡ଼ିବ ଆପଣଙ୍କୁ। ପରମିସନ୍ ମାଗିବାକୁ ଆମକୁ ତିନୋଟି ମୋଡ଼ାଲ୍ ଭର୍ବ ୟୁଜ୍ କରିବାକୁ ପଡ଼ିବ: can, could, May. Can କେଉଁଠି ୟୁଜ୍ କରିବେ? ଦେଖନ୍ତୁ, can use କରିବେ ଯଦି ଆପଣଙ୍କର କିଏ କ୍ଲୋଜ୍ ୱାନ୍ ହେଇଥିବେ, ଫ୍ରେଣ୍ଡ, ଫ୍ରେଣ୍ଡଲି ଯାହା ସହିତ କଥା ହେଇପାରୁଥିବେ, ଆପଣଙ୍କ ଠାରୁ ଜୁନିୟର, ତ ସେଇଠି କ୍ୟାନ୍ର ୟୁଜ୍ କରିବେ। ସାନ ଆପଣଙ୍କ ଠାରୁ, ଛୋଟ ଭାଇ ଭଉଣୀ, ତ ସେଇଠି can use କରିବେ। ଆଉ କ୍ଲୋଜ୍ ଫ୍ରେଣ୍ଡ, ଯାହା ସହିତ ଆପଣ କ୍ଲୋଜଲି କଥା ହେଇପାରୁଛନ୍ତି, ଫ୍ରେଣ୍ଡଲି କଥା ହେଇପାରୁଛନ୍ତି, ତାଙ୍କ ସହିତ can use କରି କଥା ହେଇପାରିବେ। Could use କରିବେ ଟିକେ ପୋଲାଇଟ୍ ୱେରେ। କ୍ୟାନ୍ ଠାରୁ ବେଟର୍ ହେବ ପୋଲାଇଟ୍ ୱେରେ ଟିକେ ବିନମ୍ର ଭାବରେ କଥା ହେବା ପାଇଁ, ପରମିସନ୍ ମାଗିବା ପାଇଁ କୁଡ଼୍ର ୟୁଜ୍ କରିପାରିବେ। ଯେମିତିକି ଗୋଟେ ଷ୍ଟ୍ରେଞ୍ଜର, ଯେମିତି ମୁଁ କହିଲି ସେତେବେଳେ କି ଏକ୍ଜାମ୍ପଲ୍ ଦେଲି, ଯଦି ବ୍ୟାଙ୍କ ଯାଇଛନ୍ତି, କାହାଠାରୁ ପେନ୍ ଆଣିବା ପାଇଁ ପରମିସନ୍ ମାଗୁଛନ୍ତି, ତ ଷ୍ଟ୍ରେଞ୍ଜର ସିଏ, ଚିହ୍ନି ନାହାନ୍ତି ତାଙ୍କୁ, ସେଇ ସିଚୁଏସନ୍ରେ could use କରିପାରିବେ। ବସ୍ ଏତିକି ମନେ ରଖନ୍ତୁ, ପୋଲାଇଟ୍ ୱେରେ କାହାକୁ ବି ପରମିସନ୍ ମାଗିବାକୁ ଚାହୁଁଛନ୍ତି, ତେବେ could ସେଇ ଜାଗାରେ ୟୁଜ୍ କରିବେ। ମେ କେଉଁଠି ୟୁଜ୍ କରିବେ? ମେ ମଧ୍ୟ ମୋର୍ ପୋଲାଇଟ୍ ୱେରେ ୟୁଜ୍ କରିବେ, କିନ୍ତୁ ଟିଚର, ବସ୍, ଅଫିସିଆଲି ଫର୍ମାଲ୍ ୱେରେ ମେର ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର ଦେଖନ୍ତୁ, କେମିତି ସେଣ୍ଟେନ୍ସ ଫର୍ମ କରିବେ। ସବଜେକ୍ଟ, ଦେନ୍ can, ନହେଲେ could, ନହେଲେ ମେ, ଦେନ୍ ଭର୍ବର first form, then objective part. Subject, can, could, may, then ଭର୍ବର first form, then objective part. Okay, ତ ଏକ୍ଜାମ୍ପଲ୍ ଦେଖିବା, ପ୍ରାକ୍ଟିସ୍ କରିବା ଏବେ। ଏବେ ମୁଁ ଘରକୁ ଯାଇପାରିବି କି? Can I go home now? Could I go home now? May I go home now? Next, ମୁଁ ତୁମ ପେନ୍ ୟୁଜ୍ କରିପାରିବି କି? Can I use your pen, please? Please add କରିଦେବେ ପୋଲାଇଟନେସ୍ ପାଇଁ। ମୁଁ ଆପଣଙ୍କ ପେନ୍ ୟୁଜ୍ କରିପାରିବି କି? Could I use your pen, please? या फिर may I use your pen, please? ମୁଁ ତୁମ ଫୋନ୍ ୟୁଜ୍ କରିପାରିବି କି? Can I use your phone? Could I use your phone? May I use your phone? ମୁଁ ବାହାରକୁ ଯାଇପାରିବି କି? Can I go out, please? Could I go out, please? May I go out, please? ମୁଁ ତୁମକୁ ପରେ କଲ୍ କରିପାରିବି କି? Can I call you later? Could I call you later? May I call you later? ମୁଁ ଏହାକୁ ଖାଇପାରିବି କି? Can I eat this? Could I eat this? May I eat this? ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇ ଖେଳିପାରିବି କି? Can I go and play with my friends? Could I go and play with my friends? May I go and play with my friends? ମୁଁ ତୁମ ଫଟୋ ନେଇପାରିବି କି? ବା ଉଠେଇବା ସେନ୍ସରେ କହୁଛନ୍ତି, ମୁଁ ତୁମ ଫଟୋ ଉଠେଇ ପାରିବି କି? Can I take your photograph? Can I take your photograph? Could I take your photograph? May I take your photograph? ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିପାରିବି କି? Can I ask a question, please? Could I ask a question, please? May I ask a question, please? ଆମେ ଖେଳିପାରିବୁ କି? Can we play? Can we play? Could we play? May we play? ମୁଁ ଏହାକୁ ନେଇପାରିବି କି? Can I take this? Could I take this? May I take this? ମୁଁ ଡିନର୍ ପାଇଁ ବାହାରକୁ ଯାଇପାରିବି କି? Can I go out for dinner? Could I go out for dinner? ମୁଁ କିଛି କରିପାରିବି କି? Can I do something? Could I do something? May I do something? ମୁଁ ଟଏଲେଟ୍ ଯାଇପାରିବି କି? Can I go to toilet? Could I go to toilet? May I go to toilet? ମୁଁ ଭିତରକୁ ଆସିପାରିବି କି? Can I come in? Could I come in? May I come in? ମୁଁ କିଛି କହିପାରିବି କି? Can I say something? Could I say something? ମୁଁ ରୋହନକୁ ପଚାରିପାରିବି କି? Can I ask Rohan? Could I ask Rohan? May I ask Rohan? ମୁଁ ଏହାକୁ ପଢ଼ିପାରିବି କି? Can I read this? Could I read this? May I read this? ମୁଁ ତୁମ ସହିତ କଥା ହୋଇପାରିବି କି? Can I talk to you?
Could I talk to you? May I talk to you? ମୁଁ ତୁମ ସହିତ କିଛି ସମୟ ବିତାଇ ପାରିବି କି? Can I spend some times with you? Could I spend some times with you? ମୁଁ ତୁମ ସହିତ ଖେଳିପାରିବି କି? Can I play with you? ମୁଁ ଆପଣଙ୍କ ସହିତ ଖେଳିପାରିବି କି? Could I play with you? Could I play with you? Guys, ଆଜିର ପ୍ରାକ୍ଟିସ୍ରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you so much for watching. ରହିଲି, ନମସ୍କାର।